ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା ଭିଡ଼ିଓ ଫାଇଲ୍କୁ MP3ରେ କେମିତି କନଭର୍ଟ କରିପାରିବା ଆମ ଆଣ୍ଡ୍ରଏଡ଼୍ ମୋବାଇଲ୍ ଫୋନ୍ରେ। ତ ଫ୍ରେଣ୍ଡସ୍, ଏଥିପାଇଁ ଏହି ଭିଡ଼ିଓଟାକୁ ଆପଣମାନେ ପୁରା ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ, ସର୍ଚ୍ଚ ବାର୍ରେ ଟାଇପ୍ କରିବା MP3 video converter। MP3 video converter type କରିସାରିଲା ପରେ ସର୍ଚ୍ଚ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, 3 ନମ୍ବରରେ ଯେଉଁ ଆପ୍ଲିକେସନ୍ ଅଛି, ଏହାକୁ ଆମେ ଇନଷ୍ଟଲ୍ କରିବା। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ର ଲିଙ୍କକୁ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଚାହିଁଲେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଯାଇକି ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆପଣମାନେ ଆପଣମାନଙ୍କ ଫୋନ୍ରେ ଡାଉନଲୋଡ଼୍ କରିନିଅନ୍ତୁ। ଆମ ପାଖରେ ଆଗରୁ ଇନଷ୍ଟଲ୍ ହେଇକି ଅଛି। ତ ବର୍ତ୍ତମାନ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନ୍ଟା ଓପେନ୍ ହେଇସାରିଛି। ବର୍ତ୍ତମାନ ଆମେ ଏଲାଉରେ କ୍ଲିକ୍ କରିବା। ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମ ଆପ୍ଲିକେସନ୍ଟା ଓପେନ୍ ହେଇସାରିଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ ସିଲେକ୍ଟର ଗୋଟିଏ ଅପସନ୍ ମିଳୁଛି। ଆମର ଯେଉଁ ଭିଡ଼ିଓକୁ ଆମେ MP3ରେ କନଭର୍ଟ କରିବା ପାଇଁ ଚାହୁଁଛେ, ସେ ଭିଡ଼ିଓକୁ ଆମେ ଏଇଠି ସିଲେକ୍ଟ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆମେ କ୍ଲିକ୍ କରିବା ସିଲେକ୍ଟରେ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର ଗ୍ୟାଲେରୀଟା ଓପେନ୍ ହେଇସାରିଛି। ବର୍ତ୍ତମାନ ଆମ ଗ୍ୟାଲେରୀରୁ ଯେଉଁ ଭିଡ଼ିଓକୁ ଆମେ MP3 convert କରିବା ପାଇଁ ଚାହୁଁଛେ, ସେ ଭିଡ଼ିଓକୁ ଆମେ ସିଲେକ୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମ ଚ୍ୟାନେଲର ଇଣ୍ଟ୍ରୋ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲର ଇଣ୍ଟ୍ରୋକୁ MP3ରେ କନଭର୍ଟ କରିକି ଦେଖାଇ ଦେଉଛି। ତ ସେଥିପାଇଁ ଆମେ ସିଲେକ୍ଟ କରିବା ଆମ ଭିଡ଼ିଓକୁ। ଭିଡ଼ିଓକୁ ସିଲେକ୍ଟ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ଆମକୁ ବହୁତ ଗୁଡ଼ିଏ ଅପସନ୍ ମିଳୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯେଉଁ ଅପସନ୍ ଅଛି ଚେଞ୍ଜ, ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ଚେଞ୍ଜ କରିପାରିବା ଆମର ଫାଇଲ୍ ନେମ୍କୁ। ଆପଣ ଚାହିଁଲେ ଏଇଠି ଚେଞ୍ଜ କରିପାରିବେ। ତ ଦେଖନ୍ତୁ, ଏଇଠି ଅଛି ଫୋଲ୍ଡର। ଦେଖନ୍ତୁ, ଏଇଠି ଆମର ଷ୍ଟୋରେଜ୍, ଷ୍ଟୋରେଜ୍ ପରେ ଆମର ମ୍ୟୁଜିକ୍ ଫୋଲ୍ଡରରେ ଆମ MP3 file convert ହେଇକି ରହିଯିବ। ତ ଆପଣମାନେ ଏହାକୁ ବି ଚେଞ୍ଜ କରିପାରିବେ। ତ ସେଥିପାଇଁ ଆପଣମାନେ କ୍ଲିକ୍ କରିବେ ସିଲେକ୍ଟରେ। ସିଲେକ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆମେ କ୍ଲିକ୍ କରିକି ଆମେ ଆମ ଗୋଟିଏ ଫୋଲ୍ଡରକୁ ସେଟ୍ କରିପାରିବା କି ଆମ ଫାଇଲ୍ଟା ଭିଡ଼ିଓରୁ କନଭର୍ଟ ହେଇକି MP3ରେ ରହିଯିବ ସେଇ ଫୋଲ୍ଡରରେ। ଆପଣମାନେ ଫୋଲ୍ଡରକୁ ବି ସିଲେକ୍ଟ କରିପାରିବେ। ତ ମୁଁ ବର୍ତ୍ତମାନ କ୍ୟାନସେଲ୍ କରିଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଠି ଅଛି କପି AAC, ଏହାକୁ ଆମେ ଚେଞ୍ଜ କରିବାର ଅଛି। ତ ବର୍ତ୍ତମାନ ଆମେ ଏଇଠି କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ମିଳୁଛି MP3। MP3ରେ ଆମେ କ୍ଲିକ୍ କରିବା। MP3ରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ତଳେ ଆମକୁ କନଭର୍ଟର ଗୋଟିଏ ବଟନ୍ ମିଳୁଛି। ବର୍ତ୍ତମାନ ଏଇଠି ଆମେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ କନଭର୍ଟ କମ୍ପ୍ଲିଟ୍ ହେଇସାରିଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କ ଫାଇଲ୍ ସାଇଜ୍କୁ ଦେଖିକି ଆପଣମାନଙ୍କୁ ଏଇଠି କନଭର୍ଟ ହେବା ପାଇଁ ସମୟ ଲାଗେ। ଯଦି ଆପଣଙ୍କ ଭିଡ଼ିଓର ଫାଇଲ୍ ସାଇଜ୍ ବଡ଼ ହେଇଥାଏ, ତ ଆପଣଙ୍କୁ ଏଇଠି ଟିକେ ସମୟ ଲାଗିଥାଏ କନଭର୍ଟ ହେବା ପାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମ କନଭର୍ଟଟା କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ଆମେ ଚାହିଁବା ତ ଏଇଠୁ ବି ଆମେ ପ୍ଲେ ବଟନ୍ରେ କ୍ଲିକ୍ କରିକି ପ୍ଲେ କରିପାରିବା। ତ ମୁଁ ଆପଣମାନଙ୍କୁ ଆମ ଫାଇଲ୍ ମ୍ୟାନେଜରରେ ଯାଇକି ଆପଣମାନଙ୍କୁ ଦେଖାଇ ଦେଉଛି କି ଆମ ଫାଇଲ୍ଟା କନଭର୍ଟ ହେଇଛି କି ନାହିଁ। ତ ବର୍ତ୍ତମାନ ଆମେ ଯିବା ଆମ ଫାଇଲ୍ ମ୍ୟାନେଜରକୁ। ଏଇଠି ଯିବା ଆମେ ଡିଭାଇସ୍ ଷ୍ଟୋରେଜକୁ। ବର୍ତ୍ତମାନ ଆମେ ଯିବା ମ୍ୟୁଜିକ୍ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ଭିଡ଼ିଓ ଫାଇଲ୍କୁ MP3ରେ କନଭର୍ଟ କରିଥିଲେ, ତାହା ଏଇଠି କନଭର୍ଟ ହେଇକି ରହିଛି। ଆପଣମାନେ ଚାହିଁବେ ତ ଏହାକୁ ପ୍ଲେ କରିକି ଶୁଣିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣମାନେ ବି ଆପଣମାନଙ୍କ ଭିଡ଼ିଓ ଫାଇଲ୍କୁ MP3ରେ କନଭର୍ଟ କରିପାରିବେ। ଏହି ଆପ୍ଲିକେସନ୍ର ଲିଙ୍କ୍ ଆପଣମାନଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind. Mind. Mind.